ସବୁ ବାହାର ହେଇକି ଥୁଆ ହେଇଛି, ଯିବେ ହେରି ଆଜି। 2 ଦିନ 3 ଦିନ ହେଲା ଗହଳି କରୁଥିଲେ, ଆଜି ଯିବେ ହେରି ଗାଁକୁ। କାଲି ଆମେ ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଥିଲି ମୁଁ ଆପଣଙ୍କୁ ନିହାତି ଦେଖିବି। ଏ ସାର୍ଟ, ଶାଢ଼ୀ ଏଇଟା ସେଠୁ ମୋ ଭାଉଜ ଆଣିଛନ୍ତି। ହାଏ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲ ଥିବେ, ଖୁସି ଥିବେ। ଭଲ ଅଛି। ଭିଡ଼ିଓଟି ମାଛ ଲାଗେ ଦେଖନ୍ତୁ, ଭଲ ଲାଗିଲା। ଚାଲ ଷ୍ଟାର୍ଟ କରି ଆଜି ମୋ ବାଳୁଙ୍ଗା ପୁତୁରାଠୁ। ବାଳୁଙ୍ଗା କାହିଁ ଗଲେ ଦେଖ, ଦେଖିଲ, ମୁଁ ସକରେ କହିଛି ବାଳୁଙ୍ଗା ପୁତୁରା ବୋଲି। ହଁ, ମାନେ ସିଧା ଛାଟି ଦେଉଛି, ମାନେ ତାର ସକାଳୁ ସଜ ଥୁଆ ହେଇଛି। ଟିକେ ଅନେଇଲୁ ପୁଅ, ଦେଖରେ, ମୋ ମୋବାଇଲ ପାଇଛି। ଦେଖ ଦେଖ ଦେଖ, ତୋ କଣ୍ଢେଇ ଏପଟେ ସିଆଡ଼େ, ଏଇଠି ଉପରୁ କଣ, ଏଇଠି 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 ଇଆଡ଼େ ଏଇଠି ପରା ଦେଖେ କଣ ଏଇଠି ବା। ଆରେ ଏଇଠିକି ମୋବାଇଲ କଣ? ଆରେ ମୋବାଇଲ ଟିକେ ଅନଉନୁ।
ମୋବାଇଲ ଅନେଇବ।
ସେ ମୋବାଇଲ କଣ ଅନଉନି ଦେଖ। ଏଇଟା ମୋର ଧନ କି ମୁଁ ଭାଙ୍ଗୁଥା, ମୁଁ କଣ କରିବି? କିଏ ଭାଙ୍ଗିଲା ଲୋ? ସଜ ଏଇଠି ଅନା, ଇଏଟା କିଏ ଭାଙ୍ଗିଲା କହିଲୁ ମତେ? ହଲୋ, କାଲି ଆଣିଥିଲା, ମୁଁ ତାର ଭାଙ୍ଗିଛି। ହଁ, କହିଲା ତୁ ମୋର ସବୁ ଭାଙ୍ଗିଦେଲୁ। ଏଇଟା କାହା ଗୋଡ଼? ମୋର। ଏଇଟା ମୋ ଗୋଡ଼। କଣ ବି ବାଡ଼େଇଲୁ କଣ ମତେ? ଆଉ ଗୋଟେ ଆଟ୍ଟା କରୁଛି, ଆଟ୍ଟା କରୁଛି। କିଏ ବୋଲ ବୋଲ। ଏଇଠି ତ ଗାଡ଼ି ନବ ନାଇଁ? କୋଉଟା? ଏଇଟା ନବୁ? ହେଲା, ତାର ଏଇଟାରେ ଶାନ୍ତି ଅଛି। ସବୁ ଖେଳନା ଘରକୁ ନେଇଯିବ। ଏ ଆଜି ଭାଇ ସବୁ ଖେଳନା ଘରକୁ ନେଇଯିବି। ଧନ, ଟିକେ ନାଚିଲୁ, ଟିକେ ନାଚିଲୁ ଆମର ଗୀତ। ତୁ ନାଚିବୁ କହିଲା, ମୁଁ ନାଚିବିନି। ଆଉ ମମି ଏଇଠି ଉଠିକି ବଇଛନ୍ତି। ଆଉ ମୋର ଏଠି ଭାତ, ଅରୁଆ ଡାଲମା ବସିଗଲାଣି, ମାନେ ହବା ଉପରେ ହେଇଗଲା। ଅରୁଆ ଡାଲମା ଶାଗ ଭଜା କରିଦେଇଛି। କ'ଣ ହେଲା ସେଇଟା? କ'ଣ ମୁଁ ଜାଣିନି, ତ ବାବା ପଚାରେ। ଚାଲ ତୋ ଟିକେ ଅନା ହେଲେ ଇଆଡ଼େ ଅନଉନୁ। ସେ ତା ବ୍ଲାଉଜ ଦେଖୁଛୁ, ଦେଖେ ବ୍ଲାଉଜ ଖୋଲିକି ଦେଖିଲୁ। କ'ଣ ଆଣିବା? ଖୋଲିବା ହାତଟା ରଖୁନୁ। ହଁ, ଆଣିବା। ବାବା ପଚାରୁନୁ, ମୁଁ ଜାଣିନି, ତାକୁ କହ କ'ଣ ହାତଟା ଖାଲି ପିନ୍ଧିଲା ଭଲ ଲାଗୁଛି। ଦେଖିବେ ଜାଗରକୁ ଯଦି ମୁଁ ଗାଁକୁ ଯାଏ ତାହେଲେ ଦେଖିବେ, ନ ଯାଇପାରିଲେ ଦେଖିପାରିବେନି। ଆଉ ହେଇଛି ନା ପଛପଟୁ ପୁରା ଗୋଲ ହେଇକି ରହୁଛି ନା, ଭଲ ଲାଗୁନି ଯେ। ତାଙ୍କର ମୋର ପୁଣି ସିଲେଇ ରହିଛି, ଟାଇମ୍ ହଉନି। ଆଉ ଏଇଟା ହାତଟା ଉଞ୍ଚା ବାଲା ହେଇଛି। ତାର ଇଚ୍ଛା ଥିଲା ଦିଦି ଉଞ୍ଚା ବାଲା ପିନ୍ଧିବି, କରିଦେଲି। ଆଉ ପିନ୍ଧିବେ ଆଉ ଜାଗରରେ ପୁରା ଶିବରାତ୍ରି ଉପାସ କରେ ମୋ ଭାଇ ପାଇଁ ନା, ସେଇଥିପାଇଁ ନହେଲେ କରିନଥାନ୍ତି। ବାବା, ଭଲ ହଉଛି ସକାଳୁ? କେତେ ଟାଇମ୍ ହେଲାଣି? 10, 9:30 ହେଇଛି। ଭୋକ କଲେ ଅରୁଆ ଡାଲମା ହେଇଯାଇଛି, ଅରୁଆ ଡାଲମା ଶାଗ ଭଜା। ବାବା, ଠିକ୍ ଅଛି ସବୁ? ହୁଁ। ଆଉ ଆମର ଆସୁନୁ ଖାଇବୁ, ମାନେ ଘରେ ଯାଉ କେମିତି ପଡ଼ିଯିବୁ। ଏ ଧାନ, ସେ ତାର ଗାଡ଼ି ବସି ଖେଳୁଛି। ତା ଚକା କୁଆଗର ସବୁ ନେଇଗଲେ। ଆଉ ମୁଁ ଏଇଠି ଦି ଜଣ ଯାକ ଆମେ ମିଶିନି। ଆରେ ଏମିତି କରୁନୁ, କାଁ କହିଲା। ସବୁ ବାହାର ହେଇକି ଥୁଆ ହେଇଛି, ଯିବେ ହେରି ଆଜି। 2 ଦିନ 3 ଦିନ ହେଲା ଗହଳି କରୁଥିଲେ, ଆଜି ଯିବେ ହେରି ଗାଁକୁ। କାଲି ଆମେ ମାର୍କେଟ ଯାଇଥିଲୁ, କ'ଣ କ'ଣ ଆଣିଥିଲି ମୁଁ ଆପଣଙ୍କୁ ନିହାତି ଦେଖିବି। ଝିଅ ସେ କୋଉ ରହିଲା? କିଏ ନାଇଁ ମ, ସିଆଡ଼େ ଗ୍ୟାସ୍।
ଖୋଲିବି। ନାଇଁ, ମୁଁ ଭିଡ଼ିଓ କରୁଛି, ଦେବି। ଭଲ ଲାଗୁଛି ସାର୍ଟ। କାଲି ଭାଙ୍ଗିକି ଥୋଇଛି ଲୋ ଭାଉଜମଣି ମୋର। ସେ ସାର୍ଟଟା ଭଲ ଲାଗୁଛି ଟି? ଗୋଟେ ସାର୍ଟ। ମମି ନାହିଁ, ପ୍ୟାଣ୍ଟ ଗୋଟେ। ଏଇଟା ମୋ ଭାଇର। ଏଇଟା ଜିନ୍ ପ୍ୟାଣ୍ଟ। ପୁଅ ପିଲାଙ୍କର କ'ଣ ଅଛି? ଏଇଟା ଆଣିଛି ଗୋଟେ ଏ ଦୁଇଟା ନାଇଟି। ଆଉ କ'ଣ ଆଣିଛି ଦେଖାଉଛି। ଏଇଟା କିନ୍ତୁ ଗୋଟେ ଭଲ ଲାଗୁଛି ଲୁଗାଟା ଆଣିଛି। ଏଇଟା ବୋଉ ପାଇଁ। ସେ ଯେତେବେଳେ ଆଇଲା ଆମର ଏଠି କିଣେ, ତାର ମୋର ଚଏସ୍। ଏଇଟା ବୋଉ ପାଇଁ। ଆଉ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଲୁଗା, ଏଇଟା ଗୋଟେ ଲୁଗା, ଏଇଟା ଗୋଟେ ଦୁଇଟା ମୟୂର ଅଛି ତଳଟାକୁ। ଏଇଟା ଏ ଗୋଟେ ଦେଇର, ଗୋଟେ ମୋର, ଗୋଟେ ପରୀର, ତିନି ଜଣଙ୍କର। ଏଇଟା ବୋଉର। ଆଉ ଦେଖୁଛି ଆଉ କଣ। ଦୁଇଟା ସାର୍ଟ, ଗୋଟେ ତାର, ଗୋଟେ ବାବାଙ୍କର। ଆଉ ଆଣିଛି ଶାଢ଼ୀ। ଏଇଟା ସେଠୁ ମୋ ଭାଉଜ ଆଣିଛନ୍ତି। ଏଇଟା ଗୋଟେ, ଏଇଟା କ'ଣ, ଏଇଟା କ'ଣ ତା ନାଁ ମୋର ମନେ ପଡ଼ୁନି। ଏଇଟା ଗୋଟେ। ଏଇଟା ଗୋଟେ। ନନ୍ଦ ଭାଉଜ ତିନି ଜଣ ଯାକ ପାଇଁ। ଏଇଟା ମୋ ପାଖରେ ସବୁ ରହିବ। ଆଜ୍ଞା, ସିଏ ମୋତେ ଶୁଣୁନି, ତମ କଥା ହେଲେ ଶୁଣିବ। ବାବା କହୁଛନ୍ତି ଭାଇ ଆସି ନେ, ସିଏ ମୋ କଥା ଶୁଣୁନି। ମୁଁ ଯାଉଛି ଆଗ ଇଏ କରିବି। କିନ୍ତୁ ଆମ ତାର ଗୋଟେ ଭଲ ଶାଢ଼ୀ ଏଠି ବି, ଆଉ ଗୋଟେ ବି ଶାଢ଼ୀ ଏଇଠି ଅଛି, ନେଇକି ଯିବ ଗାଁକୁ। ଚାରି ଖଣ୍ଡ ଆଣିଛି। ଚାଲ, ମୁଁ ଏବେ ଟିକେ ମାଉସୀ ଶାଢ଼ୀ ଦେଖିବି। ମାଉସୀ କହିଲେ ଯେ ମୁଁ ଟିକେ ଦେଖିବି କେମିତି ଆଣିଛି, ଦେଖିଦେବା। ଏବେ ମ୍ୟାଡ଼ାମ୍ ଆମର ବାହାରି ପଇଲେ, ପୁରା ରେଡ଼ି।
ଏବେ ଟିକେ ମଣିଷ ଭଳି ଦେଖାଯାଉଛି ଶାଢୀ ପିନ୍ଧିଲା, ଡ୍ରେସ୍ ମୋଟୁ।
କାହିଁକିନା ଆଜି ମୁଁ ବି କିଛି ଲଗେଇ କଲି, ମୋ ମୁହଁଟା ଏଥିପାଇଁ କାଳିଆ ଦେଖାଯାଉଛି, ସେ ମୋର ଗୋରା ଟିକେ ବେଶୀ ଗୋରା ଦେଖାଯାଉଛି।
କାଇଁ ଗୋରା? କୋଉଠି ତମେ ଗୋରା?
ଆଉ
ସେମ୍ ନୁହଁ କଣ?
କଣ କହୁଛି ଦେଖୁନୁ, ଦେଖ ନିଜେ ଦେଖ।
ଏ ସେମ୍।
ସେମ୍, ନିଜେ ଗୋରା, ମତେ କହୁଛି ସେମ୍। ହେଇଗଲା, ବେଶୀ ଟିକେ ଲଗା ଲଗି କରିଛି, ମୁଁ ଲଗେଇନି କିଛି।
ତମେ ଗୋରା ନୁହଁ କି?
ମୁଁ ଗୋରା ନୁହଁ।
ନାଇଁ।
ହେଇ ଚିକୁ, ଘର କି ସୁନ୍ଦର। ଚାଲ ଚାଲ।
ରେଡି, ଆମେ ଚାଲିଲୁ। ଟାଟା, ବାଇ ବାଇ।
ଆଉ ପୁଣି ଦେଖା ହବ।
ପୁଣି ଦେଖା ହବ ଜାଗରରେ।
2-3 ଦିନ ପରେ ଯାଇ ଦେଖା ହବ ଘରେ ଗଲେ ନା। ଚାଲ ଯା, ଗାଡ଼ି ଆସି। ଆଉ କଣ ଥୁଆ ଥୁଇ କର, ଆସ ଚାଲ। ଏରେ ନବୁନି।
ସବୁ ପଟରେ ଖୋଲିକି ପକେଇଛି ତ।
ସବୁ ଯାକ ଅଟୋରେ ଭର୍ତ୍ତି ହବ, ଚାଲ ଯିବା। କଣ ହେଲା?
ରେଡି।
ମାନେ ତ ଯିବାକୁ ଏତେ ଖୁସି ନା?
ମୁଁ ଯିବାକୁ ମନା।
ସେ ନିଶ୍ଚୟ ଖୋଲି।
ବୋଉ କଥା କେମିତି କଣ ଜାଣିବୁ?
ଏରା କାହିଁକି?
ଏଇନେ ନିଶ ମୋଡ଼ିକି ଯିବ ତ।
ରାବଣ।
ହଁ, କହିଲା ରାବଣ। ସେ ରାବଣ କହିବ, କହୁଛି ମୁଁ ରାବଣ। ସେ କୁହ ନା, ତୁ କଣ? ତୋ ବାପା ତ କହୁଛି ତାର ସେ ଏଇ ବାପା ମା ଖାଲି।
କହିଦଉନୁ, କହିଦେ, କହ ଯାଉଛୁ।
ତୁ ଆଜି ପଳେଇବୁ?
ପୁଅରେ, ଏ ପୁଅ, ଆଜି ପଳେଇବୁ? କଣ କହିଲ?
ନନ୍ଦିନୀ କାନ୍ଦୁଛି, ଆମ ସାଙ୍ଗରେ ଯିବ।
ଏ ବୋଉ ବାପା, ମୋ ନନ୍ଦିନୀ କାନ୍ଦୁଛି, ଆମ ସାଙ୍ଗରେ ଯିବ ବୋଲି। ତ ନନ୍ଦିନୀ କାନ୍ଦୁଛି, କହିଲା ମୋ ନନ୍ଦିନୀ କାନ୍ଦୁଛି। କୋଉ ଯିବା?
ମୋ ନନ୍ଦିନୀକୁ ନିହାତି ଦେଖାଇବି।
ଦେଖା ହବୁ? ଆଜି ଗଲେ ନିହାତି ଦେଖା ହବ।
ପତି ବି ଦେଖାଇବି।
ହଁ।
ପତିକି ବି ଦେଖାଇବି।
ହଁ, ଦେଖି। ଇଏ ଖାଲି ଦିନ ଯାକ, ମାନେ ସକାଳୁ ସନ୍ଧ୍ୟା ଯାଏ ଖାଲି ମାନେ ନାଚିଲା, ଖାଲି ନାଚିଲା, ଗୀତ ଗାଇଲା ଏଇଆ। ହୁଁ? ସବୁ ଥୋଇ ଦେଇଛି ସବୁ।
ମୁଁ ଆସିଲେ ପିନ୍ଧିବି।
ହଉଛି ସେ, ମୁଁ ଜାଣିପାରୁନି ସେ କଣ ନବ, ତା ମୁଣ୍ଡ କିଛି କାମ କରୁନି।
ନାଇଁ ନାଇଁ ନାଇଁ, ମୁଁ ଏଇ ଗଙ୍ଗା କୂଳ ବସି।
ଓ, ସେଇଠି ରଖେ, ହଁ।
ଶାଢୀ ଭିତରେ ଅଛି, ଶାଢୀ ନେଇକି।
ଶାଢ଼ୀ ମୁଁ ରଖିଦେଇଛି ଗଡରେଜ ନେଇକି।
ନା, ଏଇ ଯୋଉ ଇଏ ଶାଢୀଟା।
ଏଇ ଶାଢ଼ୀ କାଇଁ ରଖିବୁ?
କଟନ ଶାଢୀ ନେଇକି ପଳେଇବି।
ହଁ, ହେରା ସବୁ ନେଇକି ପଳା। କଟନ ଶାଢ଼ୀ ହେରା ସବୁ ନେଇକି ପଳା। ଏଇଟା ଏଇଠି ରହିଗଲା। ଚାଲ। ହଁ, କଣ ମୁଣ୍ଡ ହଲଉଛୁ ମ? ରହିବୁ ଟି?
ବାଏ ବାଏ।
ଏ ଚିକଟା ଧରିକି ନଉନୁ। ତାର ମନ ଦୁଃଖ। କଣ କହୁଛୁ? କୁଆଡ଼େ ଯିବୁ ବାପା? ଆଉ 2 ଦିନ ଗଲେ। ଆମେ ତ ପରଦିନ ସକାଳୁ ଯାଇକି ପହଞ୍ଚିଲ ଗଲା ଆଉ ଭାଇ।
ମୋ ସୁନାଟା ପରା ଲାଗିବ। ଆଁ, ମୋ ଚୁଟିରେ ଲାଗିଗଲା। ମନ ଦୁଃଖ କରିବୁନି, କାନ୍ଦିବୁନୁ କହୁଛି। ଯିବୁ କହିଲି ନା?
ଅନ।
ଶୁଣୁ, ଯଦି ଦିଦି ଯଦି କାଲିକି ମନା କରିବେ, ତାହେଲେ ମାମୁଁ ଆସିକି ନେଇକି ଯିବେ, ହେଲା?
ହେଲା, କାନ୍ଦେ ନା, ମାମୁଁ ଗଲାବେଳେ କାନ୍ଦନ୍ତିନି।
ଗଲା ଆମେ କାନ୍ଦୁଛୁ କି?
କାନ୍ଦନ୍ତି ନା, ଭଲ ନୁହଁ। ଆ, ଆଜି ବା ଛାଡ଼ିକି ଆସିବା। ଆ, ଆମେ ଯିବା ପା, ମୁଁ ଯିବି ବା। ମାମୁଁ ଆଇଛି, ସେ ରହିବ। ଆଜି ନୁହଁ, ଆଜି ନୁହଁ, ଆମେ ଯିବା। ମୋର କାମ ଅଛି, ତୁ ଜାଣିଛୁ ମୋର କାମ ଅଛି। ମୋ କାମ ସରିଗଲେ ଆମ ରୋଷେଇ ବାସ କରିକି ରଖିଥିବ, ଆମେ ଯିବୁ ଆଉ।
କେତେ ଖାଇବା, କେତେ ହବ। ଆଉ ମୋ ପୁଅଟା ଯିବନି କି କଥା?
ଆଉ
ଆଉ ମୋ ପୁଅ ଯିବନି କିନ୍ତୁ ହବ ଯେ?
ଆଉ ଦେଖାଯିବନି? ହଁ, ହବନି କେମିତି? ତାକୁ ବୁଝଉଛି। ଚାଲ ଦେଖେ।
ଏଇନା ପୁପୁନ ଭାଇକୁ ଡକେଇବା, ଏଇନା ଲିପୁ ଭାଇକୁ ଡକେଇବା।
ହଁ, କଣ କରିବ ତା ମାଇଁ ଦବା ଅଛି।
କାନ୍ଦି କାନ୍ଦି।
ସେଠି ଆମେ ଯିଏ ପରଦିନ ଯିବା ପା।
ଆମେ ଯିବା, ଆମେ ପରଦିନ ଯିବୁ, କାନ୍ଦି।
ତୁ ତାକୁ ଦେ ତା ଗାଡି, ତା ଆଗେ ସେଠି ଲାଗେ। ଭାଙ୍ଗିଦେଲା, ଭାଙ୍ଗିଦେଲା, ନାଇଁ ଭାଙ୍ଗିନି।
ବନ୍ଦ କରିଦେଲା ଯେ ମତେ, ବନ୍ଦ କରିଦେଲା।
କେମିତି ହଉଛି କିରେ ପୁଅ, ମୁଁ ତ ଜାଣିନି।
ରହିବ ସବୁ।
ଯା ଯା, ଯା ଯା, ଗଲେ ବାବା ପଳେଇକି କହିବା। ନାଇଁ ବାପା ଯିବେ ଭୋଜି ଦିନ। ମୁଁ ତ ବାବାଙ୍କୁ ଆଗରୁ କହିଥିଲି ମୁଁ ବା।
ତମେ ସେମିତି କହିଲେ କଣ? ସେମିତି ମାନେ ସେଇଟା ଯଦି ଆମକୁ ପରେ ପୁଅ ବୋଲି ଭାବୁଛ, ଯିବ। ଆମ ସହିତ କିଛି ମଜାମସ୍ତି ହବନି ତାହେଲେ କଣ କହୁଛ ତମେ? ଯିବ ହେଲା।
ବାବା ସବୁବେଳେ ଆଗରେ।
ଶୀଘ୍ର ଶୀଘ୍ର ଯାଇକି ପହଞ୍ଚିଯିବ, ଯେମିତି କହିବାକୁ ପଡିବନି।
ନା, ମତେ କହିବାକୁ ପଡ଼ିବ, ତମେ ଯେତେ ଜଲ୍ଦି ଗଲ, ଯା ଜଲ୍ଦି।
ବାପାଙ୍କୁ ତଡୁଛନ୍ତି, ମତେ ଆଉ ଆସିବନି।
ହଁ, ଟାଟା କରେ, ଟାଟା କରେ ତୁ। ସିଏ ପଳେଇବ। ଯିବୁ ଯିବୁ ଆଗକୁ।
କହିଦେ ଟିକେ।
କହିଦେ କି?
ନେଇକି ଯିବା।
କହିଦେ ଟିକେ, ଡାଇଲଗରେ କହିଦେ।
ଅନେଇଲୁ, ଅନେଇଲୁ, କାହ୍ନା ଭାଇକୁ ନେଇକି ଯିବା। ହଁ, ଅଛି। ଆଉ ସବୁ ପୁପୁନ ଭାଇକୁ ଡାକିବା।
ଗୋଡ଼ ଛିଡ଼ି ହବ ଟି?
ସମସ୍ତଙ୍କୁ ଡାକିବା।
କହେ ଭାଇ।
ମନ ଦୁଃଖ।
କହିଦେ ଟିକେ, କହିଦେ ଟିକେ।
ମୋର
ନାଇଁ, ସେ କାନ୍ଦିବନି। ହଁ, ହେଲା।
ଯିବା ଗୋଟେ ଦିନ ଆମେ ଏଇଠି ପହଞ୍ଚି।
ଏଇ କାନ୍ଦନି, ତମେ ତ ଆସିବେ ସବୁ। କାନ୍ଦୁଛ।
ବାପା କାନ୍ଦୁଛନ୍ତି, ବାପା କାନ୍ଦୁଛନ୍ତି।
କାନ୍ଦନି, ଆମେ ଆସିବେ।
ତମେ ତ
ଆସିବ ବାପା।
ସମୁଦି ଯୋଡ଼ିବ। ଯା ଯା। ଟାଇମ୍ ଆସି 6ଟା ବାଜିବ। ବାପା ଧୂପ ଦେବା ଗଲେ। କ'ଣ କରୁଛି? ସିଲେଇ ସିଲେଇ କରୁଛି। ଭଲ ଲାଗୁନି, ଖାଲି ନିଦ ନିଦ ଲାଗୁଛି। ଦେଖିଆ, ତଥାପି 15 ମିନିଟ୍ ଖଣ୍ଡେ ଶୋଇକି ଉଠିଲି। ତାପରେ ବି ମାନେ ଆଖିରା ପୁରା ଇଏ ଭଳିଆ ଲାଗୁଛି ଆଜି କାହିଁକି। କରିବା ସେ ସବୁ ଗାଁ ଯାଇକି ପହଞ୍ଚି ମଜାମସ୍ତି କରୁଛନ୍ତି। ମୁଁ କିନ୍ତୁ ସେତେବେଳୁ ଆଉ ବ୍ଲଗ୍ ବନେଇ ନଥିଲି, ମାନେ ଅଜୁପରି ଗଲା ବେଳୁ। ଆଉ କ'ଣ କରିବା, ସେ ତ ତାଙ୍କର ଗଲେ। ଆଜି କାଲି ବି ସେ ରାତିରେ ଯେଉଁ ଆସିଲି, ମାନେ ଏତେ ଜୋର ମାନେ ନିଦ ଲାଗୁଥାଏ, ଦେଖିଲା ମୁଁ କହିଲି ପୁଅରେ ମୋତେ ହାଲିଆ ଲାଗିଲାଣି। ମାନେ ବୁଲିକି ଯେଉଁ ମାର୍କେଟ ଯାଇଥିଲୁ, ମାର୍କେଟରେ ତ ଖାଲି ଠିଆ ହେଇକି ଗୋଟେ ମାନେ ସପିଂ ମଲ୍ ତ କିଛି ବି ଖୋଲା ନାହିଁ, ଗୋଟେ ଦୁଇଟା ଖୋଲା ହେଇଛି ସେଥିପାଇଁକା। ଗୋଟେ ବି ଖୋଲା ଥିଲା, ଦୁଇଟା ବି ନୁହଁ, ଖାଲି ଦୋକାନ ବଜାର ଖୋଲା ଥିଲା ସେତିକି। ଏତେ ବିରକ୍ତ ଲାଗିଲା କାଲି ଠିଆ ହେଇକା, ବହୁତ ବହୁତ ଇଏ ଲାଗିଲା। ଆଉ ଆସିକି ବ୍ଲଗ୍ ଦେଇପାରିଲିନି, କାହିଁକି ନା ରୋଷେଇବାସ କରିକି ଆମେ ଖାଇ ପିଇକି ଶୋଇଲାକୁ ହେଲେ କାଲି 2ଟା। କ'ଣଟି ଆମରି ଆଣ। ମୁଁ ଏବେ ବ୍ଲଗ୍ ତିଆରି କରୁଛି କି ଆଜି ଆଗକୁ ବ୍ଲଗ୍ ଆଉ ନେବିନି, ମାନେ ଲେଟ୍ ହେବ। ଶାଢ଼ୀ ଅଧା ବିଦ୍ୟା କରିଛି, ବସି ପଇଲେ ବି ଟାଇମ୍ ପଳାଉଛି। ଅଧା ବିଦ୍ୟା କରିଛି। ଆଜିର ବ୍ଲଗ୍ଟି କେମିତି କ'ଣ ଲାଗିଲା ନିହାତି କମେଣ୍ଟ କରି ଜଣେଇ। ଆଉ ମୋ ଭାଉଜ ଶାଢ଼ୀ ଯେଉଁ ଆଣିଛି କେମିତି କ'ଣ ରହିଛି କ'ଣ ନାହିଁ, ଭଲ ଲାଗୁଛି ନା ନାହିଁ, ନିହାତି କମେଣ୍ଟ କରି ଜଣେଇ। ଯେତିକି ଭଲ ଲାଗୁଥିବ ତାହେଲେ କମେଣ୍ଟ ନିହାତି କରିବେ, ଆଉ ଯଦି ନ ଭଲ ଲାଗୁଥିବ ବି କମେଣ୍ଟ କରି ଜଣେଇବେ। ଚାଲ, କାଲି ନେକ୍ସଟ ଭିଡ଼ିଓ ଦେଖା ହେବ, କେମିତି କ'ଣ ରହୁଛି କ'ଣ ନାହିଁ। ଜୟ ଜଗନ୍ନାଥ, ନମସ୍କାର।